ଆମର ଗଲା 9 ଦିନଠାରୁ ଆମର ରାମାୟଣ ପାଠ ହେଉଥିଲା, ଆଜି ତାର ସମାପ୍ତି ହେଉଛି, ପୂର୍ଣ୍ଣାହୁତି ହେବ। ଆଉ ଆଜି ରାମଙ୍କର ଅଭିଷେକ ହେବ, ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଉ ଆଜି ସକାଳୁ 6ଟାରୁ ମନ୍ଦିର ବହୁତ ଭିଡ଼ ଅଛି, ବହୁତ ଭକ୍ତମାନେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ବହୁତ ଗାଁ ମାନଙ୍କରୁ ବି ଆସିଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ହଁ, କୋଭିଡ଼ ପାଇଁ ବନ୍ଦ ଥିଲା, ବହୁତ କମ୍ ଲୋକ ଆସୁଥିଲେ। ଗତ ବର୍ଷ ତୁଳନାରେ ଏଇ ବର୍ଷ ବେଶୀ ଭିଡ଼ ଅଛି।